ଯଦି କେବେ ଏମର୍ଜେନ୍ସିରେ ଅର୍ଜେଣ୍ଟଲି କିଛି ଟଙ୍କା ଦରକାର ପଡ଼ିଯାଏ, ଲକ୍ଷେ, 2 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ, କିମ୍ବା କୌଣସି ବିଜନେସ୍ ପାଇଁ ଲୋନ୍ ଦରକାର ହେଉଛି, ଏମର୍ଜେନ୍ସିରେ ପଇସା ଦରକାର, ତାହେଲେ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ କହୁଛି କେମିତି ନିଜ ମୋବାଇଲ ମାଧ୍ୟମରେ ବାଜାଜ ଫିନସର୍ଭର ଲୋନ୍ ଆପ୍ଲାଏ କରିକି 24 ଘଣ୍ଟା ଭିତରେ ଆକାଉଣ୍ଟରେ ପଇସା ପାଇପାରିବ। ଡିଟେଲ୍ସରେ ଭିଡ଼ିଓରେ ବୁଝେଇଦେବି କେମିତି କ'ଣ ତା'ର ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଯେଉଁଥିପାଇଁ ଆପଣଙ୍କୁ ଭବିଷ୍ୟତରେ କିଛି ଅସୁବିଧା ହେବନି। ଆଉ ଲୋନ୍ ନେବା ପୂର୍ବରୁ ଆପଣ କହିଦେଉଛି, ଲୋନ୍ ନେବା ପାଇଁ, ପର୍ସନାଲ୍ ଲୋନ୍ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି ବାଜାଜ ଫିନସର୍ଭରେ, ଦେଲେ ଆପଣଙ୍କୁ ଏଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଡିଟେଲ୍ସରେ। ଆଉ ନିଜ ମୋବାଇଲରେ ଆପଣ କରିପାରିବେ। କେମିତି କରିବେ ପ୍ରଥମେ କହିଦେଉଛି। ଡକ୍ୟୁମେଣ୍ଟ କ'ଣ କ'ଣ ଆବଶ୍ୟକତା ପଡ଼ିବ ଆପଣଙ୍କୁ ଏ ପାଇଁ। Type of document required for personal ଲୋନ୍ରେ ଆପଣଙ୍କୁ ଲାଗିବ identity proof, confirm your identity, ଯେଉଁଟା ଆଧାର କାର୍ଡ଼ରେ ହେଇଯିବ। ଆଡ୍ରେସ୍ ପ୍ରୁଫ୍ ବି ଆଧାର କାର୍ଡ଼ରେ ହେଇଯିବ। Income proof, so how much you income, ଆପଣଙ୍କର ସାଲାରୀ ସ୍ଲିପ୍ ଯଦି ଅଛି କାମ ଚଳିଯିବ, କିମ୍ବା ବ୍ୟାଙ୍କ ପାସବୁକ୍ରେ ଲାଷ୍ଟ କିଛି ମାସର ଟ୍ରାଞ୍ଜାକ୍ସନ୍ ଆପଣ ଯଦି ଭଲ ଅଛି, ସେଥିରେ ବି କାମ ହେଇଯିବ। ଦେନ୍ ଯଦି ଆପଣ ବିଜନେସ୍ ଲୋନ୍ ନେଉଛନ୍ତି, ତାହେଲେ ବିଜନେସ୍ ଓନରସିପ୍ ପାଇଁ ଦେବାକୁ ପଡ଼ିବ। ବ୍ୟାଙ୍କ ଷ୍ଟେଟମେଣ୍ଟ ତ ଆପଣଙ୍କୁ ଲାଗିବ, ଫଟୋ ଲାଗିବ, ଆପଣଙ୍କର ଲାଇଭ୍ ଫଟୋ, KYC ହେବ, ଆଉ ପାନ୍ କାର୍ଡ଼ ଲାଗିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କର ଏଲିଜିବିଲିଟି କ'ଣ ଅଛି, କ'ଣ ସବୁ ଯୋଗ୍ୟତା ଅଛି ପ୍ରଥମେ ଜାଣନ୍ତୁ। Your age must be 18 ଇୟର୍ରୁ ଅଧିକା ହେଇଥିବ, କିନ୍ତୁ ଏଇଠି ମେନସନ୍ ଅଛି ଯେ 21ରୁ 65 ବର୍ଷମାନଙ୍କୁ ହିଁ ବାଜାଜ ଫିନସର୍ଭରେ ଲିମିଟେଡ଼ ଲୋନ୍ ମିଳେ। ତାପରେ ଆପଣ ଇଣ୍ଡିଆନ୍ ହେଇଥିବା ଦରକାର, ଇଣ୍ଡିଆର ଜଣେ ଲୋକ ହେଇଥିବା ଦରକାର। ଆଉ you must have a minimum monthly salary ଆପଣଙ୍କର 25,000 ହେଇଥିବା ଦରକାର। ଆପଣ ସେଲ୍ଫ ଏମ୍ପ୍ଲଏଡ଼୍ ହୁଅନ୍ତୁ କିମ୍ବା ଆପଣଙ୍କର ବିଜନେସ୍ ଅଛି କିମ୍ବା ଜବ୍ ଅଛି, ମନ୍ଥଲି ସାଲାରୀ 25,000 ଉପରେ ହେଇଥିବା ଦରକାର, ତେବେ ଆପଣ ପାଇପାରିବେ। ଠିକ୍ ଅଛି। ନେକ୍ସଟ ରହୁଛି ଆପଣଙ୍କର ସିବିଲ୍ ସ୍କୋର ମିନିମମ୍ 685 ହେଇଥିବା ଦରକାର। ଆଉ ଆପଣ ନିଜର ସିବିଲ୍ ସ୍କୋର ଯଦି ଠିକ୍ ରଖିନାହାନ୍ତି, ତାହେଲେ ଆପଣ ଲୋନ୍ ପାଇବେନି। ସେଥିପାଇଁ ସିବିଲ୍ ସ୍କୋର ଆପଣଙ୍କର ଥିବା ନିହାତି ଦରକାର। ଠିକ୍ ଅଛି। ଯଦି ଏମର୍ଜେନ୍ସିରେ ପଡ଼ିଯାଇଛନ୍ତି ଆଉ ଆପଣଙ୍କର ସିବିଲ୍ ସ୍କୋର ଖରାପ ଅଛି, ତାହେଲେ ଆଉ କାହା ନାଁରେ ଆପ୍ଲାଏ କରିଦେବେ, ଘର ବାପା ମାଆଙ୍କ ନାଁରେ। ଦେଖନ୍ତୁ, ଯଦି ସିବିଲ୍ ସ୍କୋର ଚେକ୍ କରିବା ପାଇଁ ଚାହୁଁଛ, ୱେବସାଇଟ୍ ଆସିକି ଚେକ୍ ସିବିଲ୍ ସ୍କୋରରେ ଆପଣ ଚେକ୍ କରିକି ଦେଖିପାରିବେ। ଏଇଟା ଫ୍ରି ଅଫ୍ କଷ୍ଟ ସମସ୍ତଙ୍କ ପାଇଁ ରହିଛି। ନିଜର ସିବିଲ୍ ସ୍କୋର ଚେକ୍ କରିବେ। ସିବିଲ୍ ସ୍କୋର କେତେ ଦରକାର ମୁଁ ଦେଖାଉଛି ଆପଣଙ୍କୁ। ମିନିମମ୍ କ'ଣ ଦେଖେଇଥିଲା, ସିବିଲ୍ ସ୍କୋର ଆପଣଙ୍କର କେତେ ରହିବା ଦରକାର? 685ରୁ ଉପରକୁ ଥିଲେ ଆପଣଙ୍କର ସିବିଲ୍ ସ୍କୋର ଠିକ୍ ଅଛି, ଆପଣଙ୍କୁ ଲୋନ୍ ମିଳିଯିବ। ଠିକ୍ ଅଛି। ଏତିକି ପରେ ଆପଣଙ୍କର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣଙ୍କର EMI calculator. କେତେ ଟଙ୍କା ନେଲେ କେତେ କ'ଣ EMI ଭରିବା ପାଇଁ ପଡ଼ିବ, ସେ ଜିନିଷ ବି ଜାଣନ୍ତୁ। ଠିକ୍ ଅଛି। ଯଦି ସପୋଜ୍ ଆପଣ ଲୋନ୍ ଆମାଉଣ୍ଟ ନେଉଛନ୍ତି 5 ଲକ୍ଷ, 2 ଲକ୍ଷ ନେଉଛନ୍ତି, ଠିକ୍ ଅଛି, 2 ଲକ୍ଷରୁ ଷ୍ଟାର୍ଟ କରିବା। ସପୋଜ୍ ଆପଣଙ୍କର 2 ଲକ୍ଷ ଲୋନ୍ ନେଉଛନ୍ତି, ଠିକ୍ ଅଛି। ଇଣ୍ଟରେଷ୍ଟ ରେଟ୍ରେ ଆପଣ କେତେ ମାସ ପର୍ଯ୍ୟନ୍ତ ନେବେ? ଏଇଟା 60, 61 ମାସ ଅଛି, ମାନେ 5 ବର୍ଷିଆ। ସପୋଜ୍ ଆପଣ ବର୍ଷକର କଲେ, ତାହେଲେ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ିଲା, EMI କେତେ ପଡ଼ିଲା? 17,671। ଆଉ ଆପଣଙ୍କର ଟୋଟାଲ୍ ଇଣ୍ଟରେଷ୍ଟ କେତେ ପଡ଼ିଲା? ଟୋଟାଲ୍ ଇଣ୍ଟରେଷ୍ଟ ଆପଣଙ୍କର 2 ଲକ୍ଷରେ ପଡ଼ିଲା 11,000 ସମଥିଙ୍ଗ ଇଣ୍ଟରେଷ୍ଟ ପଡ଼ିଲା। ଠିକ୍ ଅଛି। ତେବେ ପ୍ରିନ୍ସିପାଲ୍ ଆମାଉଣ୍ଟ ଆପଣ ନେଇଥିଲେ 2 ଲକ୍ଷ 1 ହଜାର, ଆଉ ଆପଣଙ୍କର ଲୋନ୍ ମିଶିକି 2 ଲକ୍ଷ 12 ହଜାର ହେଲା, ଯେଉଁଟା 12 ମାସରେ ସୁଝିବେ। ଯଦି ଟାଇମ୍ ବଢ଼େଇବେ, ବର୍ଷରେ ନ ଦେଇପାରିକି 24 ମାସ ବା 2 ବର୍ଷରେ କଲେ, ତାହେଲେ ଆପଣଙ୍କର EMIର ଭ୍ୟାଲୁ କମ୍ ହେଇଯିବ, କିନ୍ତୁ ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିଯିବ, ଇଣ୍ଟରେଷ୍ଟ ଡବଲ୍ ହେଇଯିବ। ଏଇ ଜିନିଷଟା ରଖନ୍ତୁ। ଆପଣ ପଇସା କେତେ ସୁଦ୍ଧା ଦେଇପାରିବେ? ବର୍ଷେ ସୁଦ୍ଧା ଦେଇଦେଲେ ବହୁତ କମ୍ରେ ହେଇଯିବ। 2 ବର୍ଷ କଲେ ଆପଣଙ୍କର ଇଣ୍ଟରେଷ୍ଟ ଡବଲ୍ ହେଇଗଲା ପାଖାପାଖି। ଯଦି ଆପଣ 2 ବର୍ଷ ବି ନ କରିପାରିକି କରୁଛନ୍ତି 36 ମାସ ବା 3 ବର୍ଷରେ ଦେଉଛନ୍ତି, ତାହେଲେ ଦେଖନ୍ତୁ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍, EMI କମ୍ ହେଇଗଲା, ବଟ୍ ଇଣ୍ଟରେଷ୍ଟ ବଢ଼ିଗଲା। ଠିକ୍ ଅଛି। ଯେତେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆପଣ ଲୋନ୍ ରଖିବେ, ସେତେ ଅଧିକ ଆପଣଙ୍କୁ EMI ଦେବାକୁ ପଡ଼ିବ। ସବୁ ଜିନିଷ କ୍ଲିଅର୍ ନ ହେଇକି ଆପଣ ଲୋନ୍ ନିଅନ୍ତୁ ନାହିଁ। ଲୋନ୍ ନେବା ପୂର୍ବରୁ ଆପଣ ଏସବୁ ଜିନିଷ ଜାଣନ୍ତୁ, କେମିତି କ'ଣ ଇଣ୍ଟରେଷ୍ଟ ବଢ଼େ, ତାପରେ ଆପଣ ଆପ୍ଲାଏ କରନ୍ତୁ। ଠିକ୍ ଅଛି। ଆପ୍ଲାଏ କରିବା ବହୁତ ସହଜ କରିଦେଇଛି, ନିଜ ମୋବାଇଲ ମାଧ୍ୟମରେ କରିପାରିବେ। ମୋର ଏଇ ଭିଡ଼ିଓର ଲିଙ୍କରେ ଅଛି ଆପଣଙ୍କର ଡାଇରେକ୍ଟ ଲିଙ୍କ ଏଇ ପେଜ୍ର, ଯେଉଁଠି ଆପଣ ସିଧା ପଳେଇ ଆସିବେ ଲୋନ୍ ପେଜ୍କୁ। ଆଉ ତା ସହିତ ମୋର ଲିଙ୍କରେ ଆସିଲେ ଆପଣଙ୍କୁ ମଧ୍ୟ ଏକ୍ସଟ୍ରା ପରସେଣ୍ଟେଜ୍ ଅଫ୍ ଡିସକାଉଣ୍ଟ ମଧ୍ୟ ମିଳିଯିବ। ପର୍ସନାଲ୍ ଲୋନ୍ ନେବା ପାଇଁ ସିଧା ବାଜାଜ ଫିନସର୍ଭର ଅଫିସିଆଲ ୱେବସାଇଟ୍କୁ ଆସିବାକୁ ପଡ଼ିବ। ଲିଙ୍କ୍ ମୋର ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଅଛି, କିମ୍ବା ଆପଣଙ୍କର ମୋର ପ୍ରୋଫାଇଲ୍ର ବାୟୋରେ ମଧ୍ୟ ଯାଇକି ଚେକ୍ କରିକି ପାଇପାରିବେ। ତ ଡାଇରେକ୍ଟ ଏଇ ଲିଙ୍କରେ ଆସିଲେ ଆପଣଙ୍କୁ ଏଇଠି ଚାରିଟା ଅପସନ୍ ଫାଷ୍ଟ ଅଛି। ଆପଣ କ'ଣ କରନ୍ତି? ସ୍ୟାଲେରୀ ମାନେ ଯେଉଁମାନେ ଚାକିରି କରୁଛନ୍ତି, ଦରମା ପାଉଛନ୍ତି। ସେଲ୍ଫ ଏମ୍ପ୍ଲଏଡ଼୍ ମାନେ ନିଜେ କୌଣସି ବିଜନେସ୍ କରୁଛନ୍ତି। ଡକ୍ଟର ଅଛ କିମ୍ବା ଚାର୍ଟେଡ଼ ଆକାଉଣ୍ଟ, CS, CSW ଯାହା ବି ଅଛି ଆପଣ ଲେଖିବେ। ଯେଉଁ ଆପଣ ଯଦି ସ୍ୟାଲେରୀ ଜବ୍ କିଛି ବି କରୁନାହାନ୍ତି, ସେଲ୍ଫ ଏମ୍ପ୍ଲଏଡ଼୍ ଟଚ୍ କରିକି ଆପଣ ଆଗକୁ ଯିବେ। ନେକ୍ସଟ ଷ୍ଟେପ୍ରେ ରହିବ ଆପଣଙ୍କର ମୋବାଇଲ ନମ୍ବର ଆଉ ଆପଣଙ୍କର area pincode. Area pincode ଆପଣ ଜାଣିପାରିବେ ଆପଣଙ୍କ ଏରିଆ ପାଇଁ ଲୋନ୍ ଆଭେଲେବୁଲ୍ ଅଛି କି ନାହିଁ। ଏରିଆ ପିନ୍କୋଡ଼୍ ଦେଲା ପରେ ଯଦି ଆପଣ ଇନଇଲିଜିବଲ୍ ଥିବେ, ତାହେଲେ ଏଇଠୁ ଦେଖେଇଦେବ ଆପଣ ଲୋନ୍ ପାଇବା ପାଇଁ ଯୋଗ୍ୟ ନୁହେଁ। ତ ଆପଣ ଏଇ ଦୁଇଟା ଦେଇକି ଏଇଠି ଦୁଇଟା ଠିକ୍ କରିବେ ଆଉ ପ୍ରୋସିଡ଼ କରିକି ଆଗକୁ ଯିବେ। OTP ଯିବ, OTP ଦେବେ ଆଉ ସିଧା ଆଗକୁ ବଢ଼ିବେ। ଦେନ୍ ଆପଣଙ୍କର ପାନ୍ ନମ୍ବର ମାଗିବ, ଆପଣଙ୍କର ନାମ ମାଗିବ, ଡେଟ୍ ଅଫ୍ ବାର୍ଥ ମାଗିବ ଆଉ ଇମେଲ୍ ID ମାଗିବ। ଏଇଠି ଆପଣଙ୍କର ସିବିଲ୍ ଚେକ୍ ହେଇଯିବ। ଯଦି ଆପଣଙ୍କର ସିବିଲ୍ ଖରାପ ଥାଏ, ତାହେଲେ ଆପଣଙ୍କୁ ମିଳିବ ନାହିଁ। ଯଦି ଆପଣ କେଉଁଠି ଆଗରୁ ଲୋନ୍ ନେଇକି ଡିଫଲ୍ଟର ହେଇଯାଇଛନ୍ତି, ତାହେଲେ ଆପଣଙ୍କୁ ମିଳିବ ନାହିଁ। ସେଥିପାଇଁ ପ୍ରଥମେ ଆପଣଙ୍କୁ ପାନ୍ କାର୍ଡ଼ ଡିଟେଲ୍ସ, ନିଜର ନାମ, ଡେଟ୍ ଅଫ୍ ବାର୍ଥ, ପର୍ସନାଲର ଇମେଲ୍ ID ଦେବେ। ବର୍ଷକୁ 40 ଲକ୍ଷରୁ ଉପରକୁ ବା 20 ଲକ୍ଷ କିମ୍ବା ଲେସ୍ ଦେନ୍ 20 ଲକ୍ଷ, ତିନିଟା ଅପସନ୍ ଅଛି। ଆପଣ ଯେଉଁଟା ବାଛିବେ, ତ ସେଇ ହିସାବରେ ଆପଣଙ୍କୁ ଲୋନ୍ ମଧ୍ୟ ମିଳିବ। ପାନ୍ କାର୍ଡ଼ ନମ୍ବର ଭରିଲେ ଆପଣଙ୍କର ନାଁ, date of birth automatic PAN କାର୍ଡ଼ରୁ ପଳେଇ ଆସିବ। ତଳକୁ ଯିବେ, ଆପଣ କ'ଣ କରନ୍ତି, ସେଲ୍ଫ ଓନ୍ଡ ହାଉସ୍ ଅଛି ନିଜର ନା ରେଣ୍ଟେଡ୍ ନା ରେଣ୍ଟେଡ୍ ୱିଥ୍ ଫ୍ୟାମିଲି, ଏମିତି ଯାହା ବି ଅଛି, ତ ଆପଣ ଚୁଜ୍ କରିବେ। ତାପରେ ଇନକମ୍ ଚୁଜ୍ କରିବେ ଆଉ ତାପରେ ଚେକ୍ ଇଲିଜିବିଲିଟି ମାରିବେ ଆଉ ଆପଣଙ୍କର ଦେଖେଇବ। ନେକ୍ସଟ ଆପଣଙ୍କୁ ଏଇଭଳିଆ ଶୋ କରିଦେବ, କଂଗ୍ରାଚୁଲେସନ୍, ଆପଣଙ୍କୁ କେତେଟା କେତେ ପ୍ରକାରର ଅଫର୍, ଲୋନ୍ ଅଫର୍ ଅଛି। ଦେଖନ୍ତୁ, 1.5 ଲକ୍ଷ, 1 ଦଶ ହଜାର ସହିତ ଲକ୍ଷ, 15 ଲକ୍ଷ ପର୍ଯ୍ୟନ୍ତ ଗୋଟେ ଲୋନ୍ ଅଛି ମ୍ୟାକ୍ସ ଲେଣ୍ଡର ପାଇଁ। ଆଉ ବିଜନେସ୍ ଟର୍ମ ଲୋନ୍ ପାଇଁ ଅଛି ପୁନେବାଲା ଫିନକର୍ପର, ମ୍ୟାକ୍ସିମମ୍ ଆମାଉଣ୍ଟ ଅଛି 15 ଲକ୍ଷ, ଅପ୍ ଟୁ 36 ମାସର ନେଇପାରିବ। ନେକ୍ସଟ ଆପଣଙ୍କର ଏଡ୍ରେସ୍ ଲଗେଇବ। ବିଜନେସ୍ ଲୋନ୍ ଯେହେତୁ ନେଲି, ମୁଁ ବିଜନେସ୍ର ଗୋଟେ ଏଡ୍ରେସ୍ ଦେବି, କେଉଁଠି ଦୋକାନ କରିଛି, କ'ଣ କରିଛି, ତାର ଡିଟେଲ୍ସ ରହିବ ଏଠି। ବିଜନେସ୍ ସବୁ ଓନର୍ ନିଜର ରହିବ। ତାପରେ ବିଜନେସ୍ ଟାଇପ୍ ରହିଲା, ବିଜନେସ୍ ଭିଣ୍ଟେଜ୍ ଇନ୍ ଇୟର୍, ଯାହା ବି ଆପଣଙ୍କର ସେଇଟା ରହିଲା। ନେକ୍ସଟ ଜିନିଷ ଭେରିଫିକେସନ୍ ହେବ ଆଉ ତାପରେ ମନି ଟ୍ରାନ୍ସଫର୍ ହେବ। ଏତିକି ପ୍ରୋସେସ୍ ରହିଲା। ତା ପୂର୍ବରୁ ହେବ ଆଧାର ବେସ୍ରେ ଗୋଟେ KYC।